ଡିଜିପି ଚୟନକୁ ନେଇ, ଏ ପୁରା ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟ ଆଜି ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଓଡ଼ିଶାରେ ପରବର୍ତ୍ତୀ ଡିଜି କିଏ ହେବ, ପୋଲିସ ଡିଜି କିଏ ହେବ, ତାକୁ ନେଇ ଏବେ ବି ଅନିଶ୍ଚିତତା ଭିତରେ ରହିଛି ଏବଂ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ ଆଜି ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଡିଜିପି ଚୟନ ପ୍ରକ୍ରିୟାକୁ ବା ଏହି ଚୟନକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନେବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ୟୁପିଏସ୍ସି ହିଁ ଯେଉଁ ଚୟନ କମିଟି ରହିଥାଏ, ସେମାନେ ହିଁ ଚୟନ କରନ୍ତି। ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିବେ, ଯେଉଁମାନଙ୍କର ନାଁ ଦେଇଥିବେ, ସେଇ ନାଁରୁ ହିଁ ଡିଜିପି ଚୟନ କରାଯାଏ। କିନ୍ତୁ ସୁପ୍ରିମକୋର୍ଟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି 18 ତାରିଖ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଆଯିବ ନାହିଁ। ଏହା ସହିତ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଗୁରୁବାର ହେବାକୁ ଥିବା ୟୁପିଏସ୍ସି ବୈଠକକୁ ସ୍ଥଗିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ତାରିଖରେ ହେବ। ତେବେ ଓଡ଼ିଶା ସରକାରଙ୍କ ଡିଜିପି ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏହି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ଐତିହାସିକ ପ୍ରକାଶ ସିଂ ମାମଲାର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଛି ବୋଲି ଆବେଦନରେ ଦର୍ଶାଯାଇଛି। ଗୁରୁବାର ଏହି ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ସମୟ ଅଭାବରୁ ଏହା ଆସିବାର ସମ୍ଭାବନା ନଥିଲା। ଏହାକୁ ଦୃଷ୍ଟିରେ ରଖି ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଖଣ୍ଡପୀଠଙ୍କ ସମ୍ମୁଖରେ ଏ ବିଷୟକୁ ଅବଗତ କରାଇଥିଲେ। ଚିଦାମ୍ବରମ କୋର୍ଟକୁ ଶୁକ୍ରବାର ମାମଲାର ତୁରନ୍ତ ଶୁଣାଣି କରିବାକୁ ଅନୁରୋଧ କରିଥିଲେ। ସେ ଅଦାଲତଙ୍କୁ ଜଣାଇଥିଲେ ଯେ ଓଡ଼ିଶା ଡିଜିପି ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିବା ପାଇଁ ୟୁପିଏସ୍ସି ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଆଉ ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ବୁଧବାର ଜଣେ ଅଫିସରଙ୍କୁ ତରବରିଆ ଭାବରେ ପଦୋନ୍ନତି ଦିଆଯାଇଛି, ଯେପରି ତାଙ୍କର ନାଁ ୟୁପିଏସ୍ସିକୁ ପଠାଯାଇଥିବା ପ୍ୟାନେଲରେ ସାମିଲ କରାଯାଇପାରିବ। ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କିନ୍ତୁ ଚିଦାମ୍ବରମଙ୍କର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର କୌଣସି ପ୍ରକାର ନିୟମର ଉଲ୍ଲଂଘନ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଡିଜିପି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟରେ ପହଞ୍ଚିଲା ଏବଂ ସୁପ୍ରିମକୋର୍ଟ ଏ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି 18 ତାରିଖ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିବ ନାହିଁ। ୟା ପରେ କ'ଣ ହେବ, କିଭଳି ଡିଜିପି ଚୟନ କରାଯିବ? କାରଣ 16 ତାରିଖରେ ବର୍ତ୍ତମାନ ଡିଜିପିଙ୍କର କାର୍ଯ୍ୟକାଳ ସରୁଛି, ତାପରେ କ'ଣ କିଏ ଏଇ ଦାୟିତ୍ୱ ନେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି ଆଉ ସୁପ୍ରିମକୋର୍ଟ ୟାର ଭିତରେ ରୋକ ଲଗାଇଛନ୍ତି ଡିଜିପି ଚୟନକୁ ନେଇ, ତେଣୁ 18 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ପ୍ରକ୍ରିୟା ଚାଲୁପାରିବ ନାହିଁ। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ 16 ତାରିଖରେ ଡିଜିପିଙ୍କର କାର୍ଯ୍ୟକାଳ ସରୁଛି, 18 ତାରିଖ ପର୍ଯ୍ୟନ୍ତ ଯଦି ୟୁପିଏସ୍ସି କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, ଯେତେବେଳେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ, ଏହା ହେଉଛି ବଡ଼ କଥା। କାରଣ ଯାହା ତ ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ଏ ପ୍ରକ୍ରିୟାକୁ ନେଇ ଗୋଟେ ଆରମ୍ଭରୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ରହିଛି, ବିଭିନ୍ନ ସମୟରେ ଏହା ମଧ୍ୟ ନାଟକୀୟ ମୋଡ଼ ନେଇଛି ଏଥର ଡିଜି ଚୟନ ପ୍ରକ୍ରିୟା। କିନ୍ତୁ ଆଜିର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଆକୁ ନେଇ ବର୍ତ୍ତମାନ ଆହୁରି ମଧ୍ୟ ଦ୍ୱନ୍ଦ୍ୱ ବଢ଼ୁଛି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ'ଣ। କାରଣ ବର୍ତ୍ତମାନ ଦେଖିବେ, ଆଜି ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଥିଲା, ଉଭୟ ଦେଖିବେ ପକ୍ଷ ମଧ୍ୟ ରଖିଥିଲେ। ପିଟିସନରଙ୍କ ପକ୍ଷରୁ ମଧ୍ୟ ଚିଦାମ୍ବରମ ଆଚାର୍ଯ୍ୟ ଦେଖିବେ, ପି ଚିଦାମ୍ବରମ ମଧ୍ୟ ପକ୍ଷ ରଖିଥିଲେ। ଅନ୍ୟପଟେ ଦେଖିବେ ଓଡ଼ିଶା ସରକାରଙ୍କ ପକ୍ଷରୁ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ, ଏଜି ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ନିଜର ପକ୍ଷ ରଖିଥିଲେ। କିନ୍ତୁ ୟାର ଭିତରେ ୟୁପିଏସ୍ସି କୌଣସି ନିଷ୍ପତ୍ତି ନେଇପାରିବ ନାହିଁ, 18 ତାରିଖ ଆଜି ବୈଠକ ମଧ୍ୟ ବସିପାରିବ ନାହିଁ, ଏଭଳି ଏକ ସମ୍ପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ। କିନ୍ତୁ ଯେତେବେଳେ କଥା ଉଠୁଛି, ଯେତେବେଳେ ବର୍ତ୍ତମାନ 16 ତାରିଖରେ ଡିଜିପିଙ୍କ କାର୍ଯ୍ୟକାଳ ସରୁଛି, ତେଣୁ 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ଆସିବ ନାହିଁ, ତେଣୁ ଏହି ସମୟ ଭିତରେ, ଏହି ଅବଧି ଭିତରେ ରାଜ୍ୟ ସରକାର ନିଷ୍ପତ୍ତି କ'ଣ ରହିବ? ପ୍ରଥମତଃ ଗୋଟେ ଅପସନ୍ ରହୁଛି ଯେ କାମଚଳା ଡିଜି ମଧ୍ୟ ନିଯୁକ୍ତି କରିପାରନ୍ତି ରାଜ୍ୟ ସରକାର। ଅନ୍ୟ ଏକ ଦିଗଟି ରହୁଛି ଯେ ବର୍ତ୍ତମାନ ଯେହେତୁ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଥିଲେ ମଧ୍ୟ ତାଙ୍କୁ ଅବସରକୁ ଅନୁମତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆଇନରେ ପ୍ରାବଧାନ ରହିଛି, ତାଙ୍କର ମଧ୍ୟ ଆଉ କିଛି ଦିନ ଏକ୍ସଟେନସନ୍ ମଧ୍ୟ କରାଯାଇପାରିବ। ହୁଏତ ମାସେ କି 2 ମାସ, 6 ମାସ ପର୍ଯ୍ୟନ୍ତ ଏଭଳି ଅଧିକ ସମୟ ଏକ୍ସଟେନସନ୍ କରିବାର ପ୍ରାବଧାନ ରହିଛି, କିନ୍ତୁ 2 ଦିନ ଏକ୍ସଟେନସନ୍ କରାଯାଇପାରିବ ନାହିଁ ବୋଲି ମଧ୍ୟ ଆଇନଜୀବୀମାନେ କହୁଛନ୍ତି। କିନ୍ତୁ ୟାର ଭିତରେ ଯଦି ଏକ୍ସଟେନସନ୍ କରାଯାଉଛି, ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ହୁଏତ ଏକ୍ସଟେନସନ୍ କରାଯାଇପାରେ, ୱାଇବି ଖୁରାନିଆକୁ ପୁନର୍ବାର ଦାୟିତ୍ୱ ମିଳିପାରେ। କିନ୍ତୁ ଯଦି କାମଚଳା ଡିଜି ନିଯୁକ୍ତି କରୁଛନ୍ତି ରାଜ୍ୟ ସରକାର, କାହାକୁ ସେ ଦାୟିତ୍ୱ ଦେବେ? ଯେଉଁ ୟୁପିଏସ୍ସିକୁ ଯେଉଁ 11 ଜଣିଆ ତାଲିକା ରାଜ୍ୟ ସରକାର ପଠାଇଛନ୍ତି, ତା ଭିତରୁ 3 ଜଣ ଯେଉଁ ସର୍ଟଲିଷ୍ଟ ହେଇଥାନ୍ତା, ବରିଷ୍ଠତା ଆଧାରରେ କାହାକୁ ସେଠି ଦାୟିତ୍ୱ ମିଳିବ ନା ଇଏ 11 ଜଣିଆ ଲିଷ୍ଟ ବାହାରେ ମଧ୍ୟ ରାଜ୍ୟ ସରକାର ବରିଷ୍ଠତା ଭିତରେ ଆଉ କାହାକୁ ମଧ୍ୟ କାମଚଳା ଡିଜି ଭାବେ ମଧ୍ୟ ଦାୟିତ୍ୱ ଦେବେ? ୟାର ଭିତରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନାଁ ମଧ୍ୟ ଶୁଣାଯାଉଛି, ବିନାଶତୋଷ ମିଶ୍ରଙ୍କ ନାଁ ମଧ୍ୟ ଶୁଣାଯାଉଛି। ଏଭଳି ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ଏଇ ଯେଉଁ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ଯେତେବେଳେ ଗୋଟେ ଆରମ୍ଭରୁ ଯେଉଁ ଦ୍ୱନ୍ଦ୍ୱାତ୍ମକ ନାଟକୀୟ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ପ୍ରଥମ ତ ଆପଣ ଦେଖିବେ 11 ଜଣିଆ ଲିଷ୍ଟ ଗଲା।
ପ୍ରଥମେ 3 ଜଣ, ଏପ୍ରିଲ ମାସରେ 3 ଜଣିଆ ତାଲିକା ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ଆଉ 11 ଜଣିଆ, 8 ଜଣଙ୍କ ନାଁ, 3 ଜଣ ଏଡିଜି ପାହ୍ୟାର ଅଫିସର, ଡିଜି ପାହ୍ୟାର ଅଫିସରଙ୍କ ସହିତ 8 ଜଣ ଏଡିଜି ପାହ୍ୟାର ଅଫିସରଙ୍କୁ ମିଶାଇ 11 ଜଣଙ୍କ ନାଁ ମଧ୍ୟ ଦେଲେ। ତା ଭିତରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନୂଆ ତାଲିକା ଦେବାକୁ ରାଜ୍ୟ ସରକାର କହିଲେ, ଯେତେବେଳେ 7 ତାରିଖ ଦିନ ୟୁପିଏସ୍ସିର ବୈଠକ ବସିଥିଲା। କିନ୍ତୁ ଏଇଠୁ ହିଁ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା, ଏଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା, ଯେତେବେଳେ କେଉଁ ପରିସ୍ଥିତିରେ ଏଭଳି ଜଣେ ଡିଜି ପାହ୍ୟାର ଅଫିସରଙ୍କ ନାଁକୁ ପ୍ରତ୍ୟାହାର କରିବାକୁ ସାଙ୍ଗେ ସାଙ୍ଗେ କୁହାଗଲା, ଅନ୍ୟପଟେ 2 ଜଣ ଏଡିଜି ପାହ୍ୟାର ଅଫିସରଙ୍କୁ ରାତି ଅଧିଆ ପଦୋନ୍ନତି ଦିଆଗଲା। ଆକୁ ନେଇ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲା, ସୁପ୍ରିମକୋର୍ଟକୁ ଯେତେବେଳେ ବିବାଦ ଗଲା, ଆଇନଗତ ଲଢ଼େଇ ଭିତରେ ବର୍ତ୍ତମାନ ଏ ସ୍ଥିତି ମଧ୍ୟ ଉପୁଜିଛି। ଆଜି ମଧ୍ୟ ଦେଖିବେ, ସୁପ୍ରିମକୋର୍ଟରେ ସ୍ପଷ୍ଟ ଭାବେ ମଧ୍ୟ କହିଲେ, ପିଟିସନରଙ୍କ ପକ୍ଷରୁ ମଧ୍ୟ ପି ଚିଦମ୍ବରମ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ କି ରାଜ୍ୟ ସରକାର ମଧ୍ୟ ନିୟମ ଉଲ୍ଲଂଘନ କରିଛନ୍ତି, ପ୍ରକାଶ ସିଂ ମାମଲାରେ ନିୟମ ଯେଉଁ ରହିଛି ତାକୁ ମଧ୍ୟ ଉଲ୍ଲଂଘନ ମଧ୍ୟ କରିଛନ୍ତି। କିନ୍ତୁ ଏପଟେ ଦେଖିବେ, ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯୁକ୍ତି ରଖିଲେ କି ବର୍ତ୍ତମାନ ଯିଏ ବି ଯେଉଁ ରହିଛନ୍ତି, ଯିଏ ପ୍ରଭାବିତ ହେବେ ବା ଯିଏ ଯେଉଁ ଅଫିସର ରହିଛନ୍ତି, ଯାହାଙ୍କର ମଧ୍ୟ ଇଏ ପ୍ରକ୍ରିୟା ଭିତରକୁ ତାଙ୍କ ନାଁ ମଧ୍ୟ ଆସୁନାହିଁ, ସିଏ ଯୁକ୍ତି ପାଇଁ ଆସିନାହାନ୍ତି, ସିଏ ମଧ୍ୟ କୋର୍ଟକୁ ଆସିନାହାନ୍ତି କିମ୍ବା ତାଙ୍କର ପକ୍ଷ ରଖିନାହାନ୍ତି, ତାହେଲେ ଆକୁ ଗୋଟେ କେବଳ ପିଆଇଏଲ୍କୁ ଆଧାର କରିକି ଆଗକୁ ବଢ଼ିବା ଠିକ୍ ନୁହେଁ। ରାଜ୍ୟ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି। କିନ୍ତୁ ୟାର ଭିତରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛନ୍ତି, ଆକୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ଅଜେଶ। କାରଣ ଡିଜି ଚୟନ ପ୍ରକ୍ରିୟାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ରାଜ୍ୟରେ। ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କର ଏ ପ୍ରକ୍ରିୟାକୁ ନେଇ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି, ସୁପ୍ରିମକୋର୍ଟ ୟାକୁ ଏବେ 18 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।